Welcome to Odia Digital Learning. ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ପ୍ରଥମ ପାଠ ଘରେ ବାହାରେ ରାସ୍ତାରେ, ଯାହାକି ଆମେ ଆଗରୁ ପଢ଼ିଥିଲେ, ସେଇ ପାଠର କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର କରିବା। ଠିକ ଅଛି ପିଲାମାନେ, ତାହେଲେ ଆଗରୁ ଆମେ ଦେଖିଛେ, ପୁଣି ଆଉ ଥରେ ଆମେ ପଢ଼ିବା। ଘରେ ବାହାରେ, ଖେଳ ପଡ଼ିଆରେ, ବିଭିନ୍ନ ଅନୁଷ୍ଠାନରେ ଓ ସର୍ବସାଧାରଣ ସ୍ଥାନରେ ଆମେ କେତେ ପ୍ରକାର କାମ କରୁ। ସୁବିଧାରେ କାର୍ଯ୍ୟ ହାସଲ ପାଇଁ ଆମେ କିଛି ସାଧାରଣ ନିୟମ ମାନିଥାଉ। ବଡ଼ମାନେ ବେଳେବେଳେ ଆମକୁ ଉପଦେଶ ଛଳରେ ଆମର ଭଲ ପାଇଁ ଅନେକ କଥା କହିଥାନ୍ତି। ଏହି ଉପଦେଶ ମାନି ଚଳିଲେ ଆମ କାମ ସହଜ ଓ ସୁବିଧାରେ ହୁଏ ଏବଂ ଜୀବନ ନିରାପଦ ରହେ। ନିୟମ ମାନି ଚଳିଲେ ଆମର ବ୍ୟବହାର ଶୃଙ୍ଖଳିତ ହୋଇପାରିବ। ଅନ୍ୟକୁ ଅସୁବିଧାରେ ନ ପକାଇ ଆମେ ସବୁ କାମ କଲେ ଶାନ୍ତି ଶୃଙ୍ଖଳା ରହିବ। ଠିକ ଅଛି ପିଲାମାନେ, ଆଗରୁ ଆମେ ଜାଣିଥିଲେ ଶୃଙ୍ଖଳିତ କାର୍ଯ୍ୟ ଏବଂ ବିଶୃଙ୍ଖଳିତ କାର୍ଯ୍ୟର ବିଭିନ୍ନ ଉଦାହରଣ ପାଇଥିଲେ। ତେବେ ଏବେ ଆମେ ଦେଖିବା ତଳ କଥାଗୁଡ଼ିକରୁ ତୁମେ ଯେଉଁ କଥାଗୁଡ଼ିକ ଭଲ ବୋଲି ଭାବୁଛ ସେଗୁଡ଼ିକୁ ପାଖ ବାକ୍ସରେ ଏମିତି ପାସ୍ ଚିହ୍ନ ଦେବା, ଏମିତି ପାସ୍ ଚିହ୍ନ ଦେବା। ଠିକ ଅଛି ପିଲାମାନେ, ତାହେଲେ ଆମେ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ତାକୁ ଆମେ ଦେଖିବା ଏବଂ ଚିହ୍ନ ଦେବା। ଏଇଟା ଦେଖ, ପିତାମାତାଙ୍କ କଥା ମାନି ଚଳିବା। ପିତାମାତାଙ୍କ କଥା ମାନି ଚଳିବା ଭଲ କାମ ନା ଖରାପ କାମ? ତାହେଲେ ପିତାମାତାଙ୍କ କଥା ମାନି ଚଳିବା ହେଉଛି ଭଲ କାମ ପିଲାଏ। ତାହେଲେ ଏଠି ଆମେ ଏମିତି ପାସ୍ ଚିହ୍ନ ଦେବା। ହେଲା, ବହିପତ୍ର ଏଣେ ତେଣେ ଫୋପାଡ଼ିବା, ଏଇଟା ଭଲ କାମ ନୁହଁ, ତାହେଲେ ଏଠି ପାସ୍ ଚିହ୍ନ ଦେବା ନାହିଁ। ହେଲା, ବହିପତ୍ର ଏଣେ ତେଣେ ଫୋପାଡ଼ିବା, ଏଇଟା ଭଲ କାମ ନୁହଁ। ଘରେ ଭାଇ ଭଉଣୀଙ୍କ ସହ ମାଡ଼ପିଟ କରିବା, ଏଇଟା ମଧ୍ୟ ଭଲ କାମ ନୁହଁ। ଠିକ ସମୟରେ ସ୍କୁଲକୁ ଯିବା, ଠିକ ଅଛି ପିଲାଏ, ଠିକ ସମୟରେ ସ୍କୁଲକୁ ଯିବା ଗୋଟିଏ ହେଉଛି ଭଲ କାମ। ତାହେଲେ ଏଠି ଆମେ ପାସ୍ ଚିହ୍ନ ଦେବା। ହେଲା, ତାପରେ ଆମେ ଦେଖିବା, ଦେଖ ତାପରେ ଅଛି ଭାଇ ଭଉଣୀଙ୍କୁ ସ୍ନେହ କରିବା। ଭାଇ ଭଉଣୀଙ୍କୁ ଯଦି ସ୍ନେହ କରିବା ତାହା ମଧ୍ୟ ଗୋଟିଏ ଭଲ କାମ। ଏଠି ମଧ୍ୟ ଆମେ ପାସ୍ ଚିହ୍ନ ଦେବା। ଘରକୁ ଆସୁଥିବା ଅତିଥିଙ୍କୁ ପ୍ରଣାମ କରିବା। ଘରକୁ ଯଦି ଆମେ ଆମ ଘରକୁ ଯଦି କିଏ କୁଣୁଆ ଆସନ୍ତି ତାଙ୍କୁ ପ୍ରଣାମ କରିବା ପ୍ରଥମେ ଭଲ କାମ। ଶ୍ରେଣୀ ଗୃହରେ ଶିକ୍ଷକ ପଢ଼ାଉଥିବା ସମୟରେ ସାଙ୍ଗ ପିଲାଙ୍କ ସହ ମାଡ଼ଗୋଳ କରିବା, ତାହେଲେ ଏଇଟା ଭଲ କାମ ନୁହଁ। ହେଲା ପିଲାଏ, ତାପରେ ଦେଖ, ସ୍ୱାଧୀନତା ଦିବସରେ ବଣ୍ଟା ହେଉଥିବା ମିଠେଇକୁ ଧାଡ଼ି ବାନ୍ଧି ଛିଡ଼ା ହୋଇ ନେବା। ଠିକ ଅଛି, ଏଇଟା ଗୋଟିଏ ଭଲ କାମ। ଶ୍ରେଣୀ ବାହାରେ ସମସ୍ତ ଛାତ୍ରଛାତ୍ରୀ, ଦେଖ, ଶ୍ରେଣୀ ବାହାରେ ସମସ୍ତ ଛାତ୍ରଛାତ୍ରୀଙ୍କର ଚପଲକୁ ଧାଡ଼ିରେ ସଜାଇ ରଖିବା, ଏଇଟା ମଧ୍ୟ ପିଲାଏ ଗୋଟିଏ ଭଲ କାମ। ନିଜର ଖେଳନାକୁ ସାଙ୍ଗସାଥୀଙ୍କୁ ନ ଦେବା। ନିଜ ପାଖରେ ଯଦି ଗୋଟିଏ ଖେଳନା ଅଛି ତାହାକୁ ସାଙ୍ଗସାଥୀମାନଙ୍କୁ ନ ଦେବା ଭଲ କାମ ନୁହଁ। ସାଙ୍ଗସାଥୀମାନଙ୍କୁ ମଧ୍ୟ ଦେବା କଥା, ତାହେଲେ ଏଇଟା ହେଉଛି ଭଲ କାମ ନୁହଁ। ଠିକ ଅଛି ପିଲାଏ, ଏଇଟା ହେଉଛି ଭଲ କାମ ନୁହଁ। ବିଦ୍ୟାଳୟରୁ ଫେରି ନିଜ ପୋଷାକ, ବହି, ଚପଲକୁ ଉପଯୁକ୍ତ ସ୍ଥାନରେ ରଖିବା। ବିଦ୍ୟାଳୟରୁ ଫେରି ସାରିଲା ପରେ ନିଜର ପୋଷାକ, ବହି, ଚପଲକୁ ଉପଯୁକ୍ତ ସ୍ଥାନରେ ରଖିବା, ଏଇଟା ହେଉଛି ଭଲ କାମ। ଦୋକାନରୁ ଜିନିଷ କିଣିବା ବେଳେ ନିଜର ପାଳି ଆସିବା ପର୍ଯ୍ୟନ୍ତ ଅପେକ୍ଷା ନକରି ଠେଲା ପେଲା କରିବା, ଏଇଟା ଭଲ କାମ ନୁହେଁ ପିଲାଏ। ତାପରେ ଦେଖ, ଶୋଭାଯାତ୍ରାରେ ଗଲାବେଳେ ଶୃଙ୍ଖଳାର ସହ ଧାଡ଼ି ବାନ୍ଧି ଯିବା, ଏଇଟା ନିଶ୍ଚିତ ଭାବେ ଭଲ କାମ। ଶ୍ରେଣୀରେ ଶିକ୍ଷକ ପଢ଼ାଉଥିବା ବେଳେ ଗପ କରିବା, ଏଇଟା ଭଲ କାମ ନୁହଁ। ଭୋଜିରେ ଠେଲାପେଲା କରି ଖାଇବାକୁ ଚେଷ୍ଟା କରିବା ନାହିଁ, ଭଲ କାମ। ଭୋଜିରେ ଖାଇସାରି ଆଗେ ନ ଉଠି ସମସ୍ତଙ୍କ ସାଙ୍ଗରେ ଉଠିବା, ଏଇଟା ଗୋଟିଏ ଆମ ସମାଜର ଗୋଟିଏ ଶିଷ୍ଟାଚାର। ସମସ୍ତେ ଖାଇସାରି ଏକ ସଙ୍ଗେ ଉଠିବା ଭଲ କାମ। ହାତ ଧୋଇଲା ବେଳେ କ'ଣ କ'ଣ କରି ଜଣ ଜଣ କରି ହାତ ଧୋଇବା, ହାତ ଧୋଇଲା ବେଳେ ଜଣ ଜଣ କରି ହାତ ଧୋଇବା ଭଲ କାମ। ଦେଖିଲ ପିଲାଏ? ତାହେଲେ ତୁମେମାନେ ମଧ୍ୟ ତୁମ ଜଣା ଅଜଣା ବହିରେ ଏହିପରି ଭାବେ ଅଭ୍ୟାସ କରିବ। ତାପରେ ଆମେ ଆଉ ଗୋଟିଏ ଦେଖିବା। ଦେଖ ପିଲାଏ, ଏଠି ଦିଆଯାଇଛି, ତୁମେ ଯେଉଁ କାମ ଗୁଡ଼ିକୁ ପସନ୍ଦ କରୁଛ ସେହି ବେଲୁନରେ ପାସ୍ ଚିହ୍ନ ଦିଅ। ଏଇଟା କାମ ଗୁଡ଼ାଏ ଅଛି। ଏଇ କାମକୁ ଆମେ ଯେଉଁ ବେଲୁନରେ ଯେଉଁ କାମ ଗୁଡ଼ିକ ଭଲ ଅଛି ସେଥିରେ ଆମେ ପାସ୍ ଚିହ୍ନ ଦେବା। ଦେଖ, ଖେଳ ବେଳେ ପଢ଼ିବି। ଖେଳ ଖେଳିଲା ବେଳେ ଆମେ ପାଠ ଯଦି ପଢ଼ିବା ତାହେଲେ ଖେଳ ଖେଳିପାରିବା ନାହିଁ। ଖେଳ ମଧ୍ୟ ଦରକାର। ତେଣୁ ଖେଳ ବେଳେ ପାଠ ପଢ଼ିବା କଥା ନୁହଁ। ଏଠି ଆମେ ପାସ୍ ଚିହ୍ନ ଦେବା ନାହିଁ। ଠେଲି ପେଲି ବସ୍ରେ ଚଢ଼ିବି। ଜେଜେ ବାପାଙ୍କ କଥା ମାନିବି, ଏଇଟା ପାସ୍ ହେବ। ସକାଳେ ପ୍ରାର୍ଥନା କରିବି, ପାସ୍। ଘରେ ପାଟିତୁଣ୍ଡ ନକରି ନିଜ କାମ ନିଜେ କରିବି। ବହିପତ୍ର ସଜାଡ଼ି ରଖିବି, ଭଲ କାମ। ଅନ୍ୟ ପିଲାଙ୍କ ଖାଦ୍ୟ ଦେଖି, ଅନ୍ୟ ପିଲାଙ୍କ ଖାତା ଦେଖି ଲେଖିବି, ଏଇଟା ଭଲ କାମ ନୁହଁ। ବାପା ମନା କଲେ ରାଗିବି, ଏଇଟା ମଧ୍ୟ ଭଲ କାମ ନୁହଁ। ଚିତ୍ର କରିବି, ଚିତ୍ର କରିବା ଗୋଟେ ଭଲ କାମ। ଶୋଇବା ପୂର୍ବରୁ ଦାନ୍ତ ଘଷିବା ଭଲ କାମ। ତାପରେ ଦେଖ, ବଡ଼ି ସକାଳୁ ଉଠିବା ଭଲ କାମ। ସାନ ଭଉଣୀର ମିଠେଇ ଛଡ଼େଇ ନେବା ଭଲ କାମ ନୁହଁ। ଘର ଭିତରେ ବଲ୍ ଖେଳିବି, ଭଲ କାମ ନୁହଁ। ବାପା ମାଙ୍କୁ କାମରେ ସାହାଯ୍ୟ କରିବା ଭଲ କାମ। ଦୃଷ୍ଟିହୀନ ଓ ଅସହାୟଙ୍କୁ ସର୍ବଦା ସାହାଯ୍ୟ କରିବା, ଏଇଟା ମଧ୍ୟ ଭଲ କାମ। ରାସ୍ତାରେ ଅନ୍ୟମାନଙ୍କୁ ପଛରେ ପକାଇ ସାଇକେଲରେ ଦ୍ରୁତ ଗତିରେ ଯିବା, ଏଇଟା ଭଲ କାମ ନୁହଁ। ଠିକ ଅଛି ପିଲାମାନେ, ତାହେଲେ ତୁମେମାନେ ନିଜ ପାଠ ବହିରେ ଏମିତି ଅଭ୍ୟାସ କରିବ। ଦେଖିଲ କେଉଁଟା ଭଲ କାମ, କେଉଁଟା ଭଲ କାମ ନୁହଁ। ଠିକ ଅଛି, ତାହେଲେ ଆଜି ପାଇଁ ଏତିକି। ପୁଣି ଆଗକୁ ପଢ଼ିବା। ଏମିତି ଓଡ଼ିଆ ମାଧ୍ୟମ ବିଦ୍ୟାଳୟର ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।